ସୁନାବେଡ଼ା ହାଲରେ କାର୍ଯ୍ୟରତ ପ୍ରାଇଭେଟ ସିକ୍ୟୁରିଟି କର୍ମଚାରୀ ସଂଘ ଆନ୍ଦୋଳନରେ ଓହ୍ଲାଇବା ସହ ଆଜିଠାରୁ କାର୍ଯ୍ୟ ବନ୍ଦ କରିଛନ୍ତି। ସୁନାବେଡ଼ା ହାଲ ଟାଉନସିପ୍ ସିକ୍ୟୁରିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସମସ୍ତ ସିକ୍ୟୁରିଟି ଗାର୍ଡ। ଦୀର୍ଘ 12 ବର୍ଷ ଧରି ନିଜ ଦାୟିତ୍ୱରେ କେବେ ଅବହେଳା ନକରି କାର୍ଯ୍ୟ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହାଲ ପକ୍ଷରୁ ଦରମା ବୃଦ୍ଧି, ପେନସନ ଭଳି ଯୋଜନାରେ ଅନ୍ତର୍ଭୁକ୍ତ କରିନାହାନ୍ତି। ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଓଲଟା ଦାବି ପୂରଣ ବଦଳରେ ଚାକିରିରୁ ଛଟେଇ କରିବାକୁ ଧମକ ଦେଉଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ପ୍ରତିଷ୍ଠାନ କାର୍ଯ୍ୟରତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରୁଥିବା ବେଳେ ଏବେ ଯାଏଁ କାର୍ଯ୍ୟକାରୀ କରାଯାଇ ନାହିଁ। ନିୟମ ଅନୁସାରେ କାର୍ଯ୍ୟରତ ସମସ୍ତ ସିକ୍ୟୁରିଟି ଗାର୍ଡଙ୍କ ସମାନ କାମକୁ ସମାନ ଦରମା ନିୟମ ଲାଗୁ କରିବାକୁ ଦାବି କରିଛି ସଂଘ।
ଆଜିକୁ ପ୍ରାୟ 12 ବର୍ଷ ହେଲା କାମ କରି ଆସୁଛି, କିନ୍ତୁ ଆମକୁ କିଛି ଫେସିଲିଟି ମିଳୁନାହିଁ। ଏଇଟା ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଏଇଟା ହେଉଛି ଗୋଟେ ଆମର ଡିଫେନ୍ସ ଏରିଆ। ଆମେ ଏଇଠି ସବୁ ପିଲା ଅଛୁ। ଆମକୁ ନେଇ କହୁଛନ୍ତି, ତୁମେ ୱାଚମ୍ୟାନ୍, ତୁମେ ଯେଉଁଠି ବି ଡ୍ୟୁଟି ପଠାଇଲେ ତୁମେ କରିପାରିବ ବୋଲି କହୁଛନ୍ତି। କିନ୍ତୁ ସାର୍, ଆମେ ନାଇକି ଆମେ ଯେଉଁ ଡ୍ୟୁଟି କରୁଛୁ, କୋଭିଡ଼ରେ ବି ଡ୍ୟୁଟି କଲୁ, ଗେଟ୍ରେ ବି ଡ୍ୟୁଟି କଲୁ, ବହୁତ ଗଣ୍ଡଗୋଳରେ ବି ଆମେ ଡ୍ୟୁଟି କଲୁ, ହାର୍ଡ଼ ଡ୍ୟୁଟି କଲୁ, ହେଲେ ବି ଆମକୁ ଚିହ୍ନି ପାରିଲେ ନାହିଁ। ଆମେ କାଲି ଡେଟ୍ରେ କହୁଛନ୍ତି ଯେ ତୁମେ ଗୋଟେ ୱାଚମ୍ୟାନ୍ ବୋଲି କହୁଛନ୍ତି। ସାର୍, ଆମେ ରିକ୍ୱେଷ୍ଟ କରିବା କଥା, ଆଜି ଏଇ ମିଡ଼ିଆ ବାଲାକୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିକରି ଆମକୁ ସହଯୋଗ କରୁଛନ୍ତି। କୋଟି କୋଟି ଧନ୍ୟବାଦ ଆପଣମାନଙ୍କୁ। ଆଜି ଯାଏ ଆମେ ଏଇ ରାଜରାସ୍ତାକୁ କେବେ ଓହ୍ଲେଇ ନଥିଲୁ, ଆଜି ବାଧ୍ୟ ହୋଇ ଓହ୍ଲେଇଲୁ।
ଆଜିକୁ 10 ବର୍ଷ ହେଲାଣି, ଯେଉଁକି HAL ଆମକୁ ତୁମର ସ୍କିଲ୍ରେ ହେବ, ସ୍କିଲ୍ ହେବ ବୋଲି ପ୍ରତ୍ୟେକ ଟେଣ୍ଡରରେ ଆରମ୍ଭରେ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିନି।
ଯଦି ଦାବି ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି କହିଛନ୍ତି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଡୁମାଣି ଟିଭି।